ଧୀମାନ ଚକମାଙ୍କୁ ନେଇ ଜେଲ୍ ଯାଉ ଯାଉ ବିଗିଡ଼ିଗଲା ଚକମାଙ୍କର ସ୍ବାସ୍ଥ୍ୟ। ଭବାନୀପାଟଣା ଜେଲ୍ର ହସ୍ପିଟାଲରେ ଭର୍ତ୍ତି ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ମାନସିକ ବିଷାଦ ଯୋଗୁଁ ଜେଲ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଜାମିନ ନାମଞ୍ଜୁର ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ଗତକାଲି ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବା ବେଳେ ଉପଜିଲ୍ଲାପାଳଙ୍କୁ ଧରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ଜବତ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଧୀମାନ ଚକମା। ରାଜକୁମାର ସିଂଦେଓ ଆମ କଳାହାଣ୍ଡି ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ରାଜକୁମାର, କାଲି ଯେଭଳି ଭାବରେ ବ୍ୟାପକ ପରିମାଣରେ ଟଙ୍କା ଜବତ ହେଲା ଭିଜିଲାନ୍ସ ତରଫରୁ ଏବଂ ଅଡୁଆ ବଢିଲା ଧୀମାନ ଚକମାଙ୍କ ପାଇଁ, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ବି କରାଗଲା। ଏବେ ଯାହା ସୂଚନା ଆସୁଛି ଯେ ଜେଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ?
ରଶ୍ମିରଞ୍ଜନ, ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଆଇଏଏସ୍ ଅଫିସରଙ୍କର ଯଦି ଅଚାନକ ଏଭଳି ଘଟଣା ଘଟେ ଯେ ଆଉ ଜେଲ ଯିବାକୁ ପଡେ, ତ ନିଶ୍ଚିତ ଭାବରେ ତାଙ୍କର ଡିପ୍ରେସନ ରହିବ। ଆଉ ଯେତେବେଳେ ଡିପ୍ରେସନ ଅତି ମାତ୍ରାରେ ହେଲା, ପ୍ରଥମେ ତ ଯେତେବେଳେ ଜେଲକୁ ଯିବା ପୂର୍ବରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଗିରଫ କରାଗଲା, ତାଙ୍କୁ ହେଲ୍ଥ ଚେକଅପ୍ କରାଯାଇଥିଲା। ଡକ୍ଟରଙ୍କର ସାହାଯ୍ୟରେ ହେଲ୍ଥ ଚେକଅପ୍ କରିକି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଦୀର୍ଘ ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଆଉ ଜାମିନ ଯେତେବେଳେ ନାମଞ୍ଜୁର ହେଲା, ସେତେବେଳକୁ ତାଙ୍କୁ ଜେଲ ଯିବାକୁ ପଡିଥିଲା। ତ ଦୀର୍ଘ ସମୟ 2 ଦିନର ଯୋଉ 18 ଘଣ୍ଟାର ଜେରା ଯାହା ଜଣା ପଡୁଛି, ସେତିକି ସମୟ ଭିତରେ ତାଙ୍କୁ ନିଶ୍ଚିତ ଭାବରେ ଡିପ୍ରେସନ ହେଇଥିଲା। ଏବଂ ଡିପ୍ରେସନ ହେବା ପରେ ଯେତେବେଳେ ସନ୍ଧ୍ୟାରେ ଜେଲକୁ ଯିବାକୁ ପଡିଥିଲା, ସେଠି ତାଙ୍କୁ ଜେଲ ଭିତରେ ଥିବା ସେଇ ମେଡିକାଲରେ ତାଙ୍କୁ ରଖାଯାଇଥିବା ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଅଛି, ଠିକ ରହିଛି।
କୋର୍ଟ ପୂର୍ବରୁ ଯେତେବେଳେ ମେଡିକାଲ ଚେକଅପ୍ କରାଯାଇଥିଲା, ସ୍ୱାସ୍ଥ୍ୟାବସ୍ଥା ସବୁକିଛି ଠିକଠାକ ଥିଲା ଏବଂ ଏବେ ଇଏ କେବଳ ଡିପ୍ରେସନ ପାଇଁ ହିଁ ଏଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି?
ହଁ, ସେଭଳି କିଛି କୌଣସି ତ ଡିଜିଜ୍ ନାହିଁ, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିଲା। ତ ନିଶ୍ଚିତ ଭାବରେ ଦୀର୍ଘ ସମୟର ଯୋଉ ଜେରା ଏବଂ ଜଣେ ଆଇଏଏସ୍ ଅଫିସରଙ୍କର ଯୋଉ ଜେରାକୁ ନେଇକି ତାଙ୍କ ଭିତରେ ନିଶ୍ଚିତ ଡିପ୍ରେସନ ହେଇଥିଲା। ତ କେବଳ ଡିପ୍ରେସନ ପାଇଁ ହିଁ ସେ ମେଡିକାଲ ଭିତରେ ଥିବା ସେଇ ଜେଲ ଭିତରେ ଥିବା ସେ ମେଡିକାଲରେ ହିଁ ତାଙ୍କୁ ରଖାଯାଇଥିବା ଜଣାପଡୁଛି।
ଯୁବ ଆଇଏଏସ୍ ଅଫିସର ରାଜକୁମାର, ଏବଂ ଇଏ କମ ବୟସ ଭିତରେ ଏଭଳି ଭାବରେ ଜେଲ୍ ଯିବା, ଇଏ କୋଉଠି ନା କୋଉଠି ଡିପ୍ରେସନକୁ ତ ନିଶ୍ଚିତ ଭାବରେ ଆସିବେ। କିନ୍ତୁ କଥା ହେଉଛି, ଯଦି ଅସତ୍ ଉପାୟରେ ଆପଣ ପଇସା ଉପାର୍ଜନ କରିବେ, ଟଙ୍କା ଉପାର୍ଜନ କରିବେ, ଲାଞ୍ଚ ନେବେ, ତ କୋଉଠି ନା କୋଉଠି ଇଏ ପରିସ୍ଥିତି ତ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆଇଏଏସ୍ ଚାକିରି କରୁଛନ୍ତି କି ତାଙ୍କର ଲକ୍ଷ୍ୟ ରହୁଛି ସବୁବେଳେ ସ୍ୱଚ୍ଛତା ରହିବ ଏବଂ କିଭଳି ସୁଶାସନ କରିବେ। କିନ୍ତୁ ଯୋଉଭଳି ମାତ୍ରାରେ ପ୍ରଥମ ପର୍ଯ୍ୟାୟରେ ହିଁ ସେ ଯୁବ ଅବସ୍ଥାରେ ଏଭଳି ଟଙ୍କା ପାଇଁ ଆସକ୍ତ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ନେବାର ଯୋଉ ଦୁଃସାହସ କରିଛନ୍ତି, ଯାହାକି ଗୋଟେ ଆଇଏଏସ୍ ସ୍ତରରେ ଗୋଟେ ପ୍ରକାର ଇଏ ଗୋଟେ କଳଙ୍କର ଅଧ୍ୟାୟ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ ଡିପ୍ରେସନ ହବ। ଆଗକୁ କଣ ଚାକିରି ରହିବ ନା ନାହିଁ, ଏସବୁ ପ୍ରତ୍ୟେକ କଥା ଚିନ୍ତା କଲା ବେଳକୁ ନିଶ୍ଚିତ ଭାବରେ ଡିପ୍ରେସନ ରହିବ ଏବଂ ଏଭଳି ଘଟଣା ନିଶ୍ଚିତ ହବାର ସ୍ୱାଭାବିକ ରହିଛି।
କ୍ୟାରିୟର ଆରମ୍ଭରୁ କ୍ୟାରିୟର ଉପରେ ଗୋଟେ ବଡ଼ ଦାଗ ଲାଗିଯାଇଛି ଧୀମାନ ଚକମାଙ୍କର। ଇଏ ପୁରା ଘଟଣା ଯଦି ଦେଖିବା, ଯେବେଠୁ ଭିଜିଲାନ୍ସ ରେଡ୍ ହୋଇଛି ଏବଂ ଏହାପରେ ଘନ ଘନ ଜେରା, ତାପରେ ଜେଲ୍ ଯିବାକୁ ପଡ଼ିଛି, ୟା ଭିତରେ ଗଣମାଧ୍ୟମକୁ ସମ୍ୟକ ବି କିଛି ପ୍ରତିକ୍ରିୟା ରଖିଛନ୍ତି କି?
ବର୍ତ୍ତମାନ କିଛି ସେଭଳି କିଛି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଆମେ ବି ଅନେକ ଚେଷ୍ଟା କରିଥିଲୁ ଯେ ତାଙ୍କ ତରଫରୁ ବି କିଛି ସୂଚନା ମିଳିବ କି ବୋଲି, କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ କିଛି ମିଳିପାରି ନାହିଁ। ବର୍ତ୍ତମାନ ତଦନ୍ତ ତ ଜାରି ରହିଛି, ତ କଣ ରହୁଛି ଆଗକୁ ତାହା ତଦନ୍ତ ପରେ ଜଣା ପଡିବ।
ଯୁବ ଆଇଏଏସ୍ ଅଫିସର, ମାତ୍ର 3-4 ବର୍ଷର ଏହି ଚାକିରି କାଳ ଭିତରେ ଉପଜିଲ୍ଲାପାଳ ଧର୍ମଗଡ଼ର, ଏବଂ ଏହାପରେ ଯଦି ଦେଖିବା ତାହେଲେ 10 ଲକ୍ଷ ଟଙ୍କା ରେଡ୍ ହ୍ୟାଣ୍ଡ ଭିଜିଲାନ୍ସ ଧରିବା ପରେ ବାସଭବନରେ ଯାଞ୍ଚ ହୋଇଥିଲା ଏବଂ ଆଶ୍ଚର୍ଯ୍ୟର କଥା ଯେ ବାସଭବନରୁ ତାଙ୍କର ମିଳିଥିଲା 47 ଲକ୍ଷ ଟଙ୍କାର କ୍ୟାସ୍, ଯାହାର କୌଣସି ତଥ୍ୟ ପ୍ରମାଣ ଦେଇପାରିନଥିଲେ ଧୀମାନ ଚକମା, ଉତ୍ତର ଦେଇପାରିନଥିଲେ ସନ୍ତୋଷଜନକ ଭାବରେ। ଶେଷରେ ଅଡୁଆ ବଢ଼ିଥିଲା ଏବଂ ଜେଲ୍ ଯିବାକୁ ପଡ଼ିଛି। ମାନସିକ ଭାବରେ ବିକାରଗ୍ରସ୍ତ ଅଛନ୍ତି ବା ଚିନ୍ତାରେ ଅଛନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଜେଲରେ ବିଗିଡ଼ିଛି।